ଅଢ଼ାଖଣ୍ଡ ମଠସହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତି ସପ୍ତାହରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଯାଏଁ ପଢ଼ୁଥିବା ପିଲାମାନଙ୍କ ମାଆମାନଙ୍କୁ ଡକାଇ ପିଲାମାନଙ୍କର ପାଠପଢ଼ା ଓ ପରୀକ୍ଷା ସମୟରେ ପିଲାମାନଙ୍କ ପ୍ରତି କିପରି ଦାୟିତ୍ୱବାନ ହେବେ, ତାହା ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା ସଭାପତିଙ୍କ ଦ୍ୱାରା ବୁଝାଯାଇଥିବା ବେଳେ ବିଶ୍ୱ ମହିଳା ଦିବସରେ ସବୁ ମାଆମାନଙ୍କୁ ଏକତ୍ରିତ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ରାମଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି, ଗାୟତ୍ରୀ ପରିବାରର ମାଆମାନେ ବହୁ ଉପାଦେୟତା କଥା ଓ ସଂସ୍କାର ବିଷୟରେ ଆଲୋଚନା କରିଥିଲେ। ଶେଷରେ ସମସ୍ତଙ୍କୁ ବିଶ୍ୱ ନାରୀ ଦିବସର ଶୁଭେଚ୍ଛା ଜଣାଯାଇ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା।
ଆଜି ଆସିଛି ରେ ଶୁଭ ଦିନ, ଶୁଭ ଲଗନରେ ଗାଉଅଛୁ ଆମେ, ଶୁଭ ଲଗନରେ ଗାଉଅଛୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍। ଅତିଥି ଆମର ସରଗ ସମ, ଆମ ଏ ଜୀବନ ହୋଇଲା ଧନ୍ୟ। ସପ୍ତାହକେ ଥରେ ଆସିଛି ଖୁସି, ଆମ ବିଦ୍ୟାଳୟ ଉଠୁଛି ହସି, ଆମ ବିଦ୍ୟାଳୟ ଉଠୁଛି ହସି। ସ୍ୱାଗତମ୍, ସ୍ୱାଗତମ୍।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସଂସ୍କୃତି ହେଉଛି ଋଷି ସଂସ୍କୃତି। ଆମେ ସମସ୍ତେ ଋଷିମାନଙ୍କର ଦାୟାଦ। ଋଷିମାନେ ଆମର ସବୁ ପୂର୍ବଜ। ଆପଣମାନଙ୍କର ଗୋତ୍ର ଥିବ, କାହାର ମୌଦ୍ଗଲ୍ୟସ୍ୟ ଗୋତ୍ର, କାହାର ବତ୍ସସ ଗୋତ୍ର, କାହାର ଆତ୍ରେୟ ଗୋତ୍ର। ଇଏ ସବୁ ହେଲେ ଋଷି। ସେଇ ଋଷିମାନଙ୍କର ଆମେ ସବୁ ଦାୟାଦ। ତେଣୁ ଆମର ପରମ୍ପରା ହେଲା ଋଷି ପରମ୍ପରା। ତ ଆସନ୍ତୁ, କାଲି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ମହିଳା ଦିବସ କ'ଣ, ମହିଳାଙ୍କର ଗୁରୁତ୍ୱ କ'ଣ, ମହିଳା କିଏ, ମହିଳାଙ୍କର ଶକ୍ତି କ'ଣ, ଆମେ ଟିକେ ପରିଚିତ ହବା। ବେଦ କହେ, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଅର୍ଥାତ୍ ଯେଉଁ ସ୍ଥାନରେ ନାରୀଙ୍କର ପୂଜା କରାଯାଏ, ସେ ସ୍ଥାନରେ ଦେବତାମାନେ ବିଚରଣ କରନ୍ତି। ନାରୀ କିଏ ଭଉଣୀମାନେ? ନାରୀ ଅର୍ଥାତ୍ ନ ଅରି, ଅର୍ଥାତ୍ ନାରୀର କେହି ଶତ୍ରୁ ନାହାନ୍ତି। କୁମାରୀ କିଏ ନା କୁଗୁଣକୁ ଯିଏ ମାରି ଦେଇପାରେ, ବିନଷ୍ଟ କରି ଦେଇପାରେ, ସେ ହେଲା କୁମାରୀ। ମହିଳା ମହିକୁ ହିଲା ଦେନେ ବାଲା, ଯିଏ ଧରତୀକି ହଲେଇ ଦିଏ, ଧରତୀକି ଥରେଇ ଦିଏ। କିଏ ଥିଲେ ଧରତୀକି ଥରେଇ ଦେଇଥିଲେ? ମା ସୀତା ଦିନେ ତାଙ୍କର ସତୀତ୍ୱର ପରୀକ୍ଷା ପାଇଁ ଧରତୀ ମାକୁ ପ୍ରାର୍ଥନା କଲେ, ଧରତୀ ଫାଟିଗଲା, ମା ସୀତା ଧରତୀଙ୍କ କୋଳରେ ଲୀନ ହେଇଗଲେ। ସାବିତ୍ରୀ କ'ଣ ଥିଲେ? ଯମଙ୍କ କବଳରୁ ତାଙ୍କ ପତିଙ୍କୁ ଉଦ୍ଧାର କରି ନେଇ ଆସିଲେ, ସତ୍ୟବାନଙ୍କୁ। ସତୀ ଅନୁସୟା କ'ଣ କଲେ? ସୂର୍ଯ୍ୟଙ୍କର ଗତିକୁ ପତିଙ୍କ ପାଇଁ ରୋକିଦେଲେ। ତ ଆମେମାନେ ତାହେଲେ କାହିଁକି ପାରୁନାହାନ୍ତି? ଆମମାନଙ୍କ ପାଖରେ କ'ଣ କମି ଅଛି ଆମେ ପାରୁନାହାନ୍ତି? ଯଦି ସତୀ ଅନୁସୟା ସୂର୍ଯ୍ୟଙ୍କ ଗତିକି ରୋକିପାରିଲେ, ସାବିତ୍ରୀ ଯମଙ୍କ କବଳରୁ ପତିଙ୍କୁ ଉଦ୍ଧାର କରିପାରିଲେ, ତାହେଲେ ଆମ ଭିତରେ କାହିଁକି ସେ ଶକ୍ତି ନାହିଁ? କାହିଁକି ସେ ପାୱାର ନାହିଁ? ଆମେ କାହିଁକି ହେଇପାରୁନୁ ସେଇଭଳିଆ? ଆମ ଭିତରେ ସୁପ୍ତ ଶକ୍ତି ନିହିତ, କିନ୍ତୁ ଆମେ ସେ ଶକ୍ତି ସହିତ ପରିଚିତ ନୁହନ୍ତି। ଆମ ସଂଗଠନରେ, ଆମ ମିଶନରେ ସାତୋଟି କ୍ରାନ୍ତି ଚାଲେ, ସାତୋଟି ଆନ୍ଦୋଳନ ଚାଲେ: ସାଧନା, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାବଲମ୍ବନ, ଆଉ ବ୍ୟସନ ମୁକ୍ତି, ପର୍ୟାବରଣ, ତା ସହିତ ନାରୀ ଜାଗରଣ ଗୋଟେ ଆନ୍ଦୋଳନ ଚାଲେ। ତେଣୁ ନାରୀ ସବୁ କିଛି କରିପାରେ। ସମସ୍ତଙ୍କୁ ବଦଳେଇ ଦେଲା ଭଳିଆ ଶକ୍ତି ନାରୀ ପାଖରେ ଅଛି, ନୁହେଁ ପୁରୁଷ ପାଖରେ। ଗୋଟେ ପଥଭ୍ରଷ୍ଟ ପୁରୁଷକୁ ଆମର ତ ପରମ ପୂଜ୍ୟ ଗୁରୁଦେବ କହନ୍ତି ଯେ ଗୋଟିଏ ମହିଳା ଶହେ ଶହେ ପୁରୁଷଙ୍କୁ ବଦଳେଇ ଦେଇପାରିବାର ଶକ୍ତି ତା ଭିତରେ ନିହିତ। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ ଆଉ ଆପଣ ନିଜକୁ ଚିହ୍ନନ୍ତୁ। ଆଉ ଆଜି ଆପଣମାନଙ୍କୁ ଯେଉଁ ଡକେଇଛନ୍ତି ସ୍କୁଲ ତରଫରୁ ଯେ ମା ମାନେ କେମିତି ଶିଶୁମାନଙ୍କୁ ନିର୍ମାଣ କରିବେ। ତେଣୁ ବେଦ କହେ, ମାତା ନିର୍ମାତ୍ରୀ ଭବତି। ତେଣୁ ମାତା ନିର୍ମାଣ କରେ, ସେ ତିଆରି କରେ। କିଏ ତିଆରି କରିଥିଲେ? କୋଉ ମାତା ମାନେ ତିଆରି କରିଥିଲେ ନା ଜିଜାବାଇ ତିଆରି କରିଥିଲେ। କାହାଙ୍କୁ ନା ଶିବାଜୀଙ୍କୁ ତିଆରି କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଗର୍ଭରୁ ସୁଭଦ୍ରା ଅଭିମନ୍ୟୁକୁ ତିଆରି କରିଥିଲେ। ସତୀ ଅନୁସୟା ସୂର୍ଯ୍ୟଙ୍କ ଗତିକି ରୋକି ପାରିଲେ, ସାବିତ୍ରୀ ଯମଙ୍କ କବଳରୁ ପତିଙ୍କୁ ଉଦ୍ଧାର କରିପାରିଲେ, ତାହେଲେ ଆମ ଭିତରେ କାହିଁକି ସେ ଶକ୍ତି ନାହିଁ? କାହିଁକି ସେ ପାୱାର ନାହିଁ? ଆମେ କାହିଁକି ହେଇପାରୁନୁ ସେଇଭଳିଆ? ଆମ ଭିତରେ ସୁପ୍ତ ଶକ୍ତି ନିହିତ, କିନ୍ତୁ ଆମେ ସେ ଶକ୍ତି ସହିତ ପରିଚିତ ନୁହନ୍ତି। ଆମ ସଂଗଠନରେ, ଆମ ମିଶନରେ ସାତୋଟି କ୍ରାନ୍ତି ଚାଲେ, ସାତୋଟି ଆନ୍ଦୋଳନ ଚାଲେ: ସାଧନା, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାବଲମ୍ବନ ଆଉ ବ୍ୟସନ ମୁକ୍ତି, ପର୍ୟାବରଣ, ତା ସହିତ ନାରୀ ଜାଗରଣ ଗୋଟେ ଆନ୍ଦୋଳନ ଚାଲେ। ତେଣୁ ନାରୀ ସବୁ କିଛି କରିପାରେ। ସମସ୍ତଙ୍କୁ ବଦଳେଇ ଦେଲା ଭଳିଆ ଶକ୍ତି ନାରୀ ପାଖରେ ଅଛି, ନୁହେଁ ପୁରୁଷ ପାଖରେ। ଗୋଟେ ପଥଭ୍ରଷ୍ଟ ପୁରୁଷକୁ ଆମର ତ ପରମ ପୂଜ୍ୟ ଗୁରୁଦେବ କହନ୍ତି ଯେ ଗୋଟିଏ ମହିଳା ଶହେ ଶହେ ପୁରୁଷଙ୍କୁ ବଦଳେଇ ଦେଇପାରିବାର ଶକ୍ତି ତା ଭିତରେ ନିହିତ। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ ଆଉ ଆପଣ ନିଜକୁ ଚିହ୍ନନ୍ତୁ। ଆଉ ଆଜି ଆପଣମାନଙ୍କୁ ଯେଉଁ ଡକେଇଛନ୍ତି ସ୍କୁଲ ତରଫରୁ ଯେ ମା ମାନେ କେମିତି ଶିଶୁମାନଙ୍କୁ ନିର୍ମାଣ କରିବେ। ତେଣୁ ବେଦ କହେ, ମାତା ନିର୍ମାତ୍ରୀ ଭବତି। ତେଣୁ ମାତା ନିର୍ମାଣ କରେ, ସେ ତିଆରି କରେ। କିଏ ତିଆରି କରିଥିଲେ? କୋଉ ମାତା ମାନେ ତିଆରି କରିଥିଲେ ନା ଜିଜାବାଇ ତିଆରି କରିଥିଲେ। କାହାଙ୍କୁ ନା ଶିବାଜୀଙ୍କୁ ତିଆରି କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଗର୍ଭରୁ ସୁଭଦ୍ରା ଅଭିମନ୍ୟୁକୁ ତିଆରି କରିଥିଲେ। ଆଉ ସୀତା 12 ବର୍ଷ ତପସ୍ୟା ପରେ ପ୍ରଦ୍ୟୁମ୍ନଙ୍କୁ ପ୍ରାପ୍ତ କରିଥିଲେ, ଯିଏକି କୃଷ୍ଣଙ୍କର ଅବିକଳ ନକଲ ରୂପ। ଆଉ ଆପଣମାନେ ଜାଣନ୍ତି ଯେ ମାରିଆ ବୋନାପାର୍ଟ, ଯିଏକି ନେପୋଲିୟନ ବୋନାପାର୍ଟଙ୍କର ମାତା, ସେ ମଧ୍ୟ ତାଙ୍କୁ ତିଆରି କରିଥିଲେ। ତେଣୁ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନକୁ ତିଆରି କରିପାରିବେ। ଆପଣମାନଙ୍କ ପାଖରେ ସେ ଶକ୍ତି ଅଛି। କାହିଁ ମା ପାଖରେ ସନ୍ତାନ ବେଶୀ ସମୟ ରହେ। ମାର କଥା ସେ ବେଶୀ ସମୟ ମାନେ। କ'ଣ ପାଇଁ ନା ମାତା 10 ମାସ ଧରି ତାକୁ ଗର୍ଭରେ ରଖି ନିଜର ରକ୍ତକୁ ଦୁଗ୍ଧରେ ପରିଣତ କରି ତାକୁ ଖୁଆଏ। ତାର ଭାବନା ତା ପିଲା ସହିତ ଯୋଡ଼ି ହେଇକି ରହେ। ତେଣୁ ମାର କଥା, ବାପାଙ୍କ ଅପେକ୍ଷା ମାର କଥା ଆଗେ ପିଲା ମାନନ୍ତି। ଯଦି ପିଲାଟିଏ ଅପରିଷ୍କାର ହେଇଛି, ଝାଡ଼ା କରିଦେଇଛି, ବାପା ଆସିଲେ, ବାପା ବି ବହୁତ ଭଲ ପାଆନ୍ତି ତା ସନ୍ତାନକୁ, କିନ୍ତୁ ସେ କୋଳକୁ କେବେ ଉଠେଇବେନି। ଆଗେ ମାକୁ ଡାକିବେ, ତୁମେ ସଫା କରିଦିଅ। ମା ସଫା କରିସାରିଲା ପରେ ପିଲାକୁ ବାପା କୋଳରେ ଧରନ୍ତି। ମା ପିଲା ପାଇଁ ଧୋବଣୀ ହୁଏ, ମା ପିଲା ପାଇଁ ବାରିକାଣୀ ହୁଏ, ମା ପିଲା ପାଇଁ ରୋଷେଇ କରେ, ମା ପିଲା ପାଇଁ ଡାକ୍ତର ହୁଏ। ତେଣୁ ମାର ଭୂମିକା ପିଲା ପାଇଁ ଅଧିକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ମାତା ନିର୍ମାତା ଭବତି। ଆପଣମାନେ ଚାହିଁବେ ଯେମିତି, ଆପଣଙ୍କ ସନ୍ତାନକୁ ନିର୍ମାଣ କରିବେ ସେମିତି। କହିବାକୁ କଷ୍ଟ ଲାଗୁଛି। ଆଜି ଯଦି ପିଲାମାନଙ୍କୁ ଆମେ ପଚାରିବା, ତାହେଲେ ପିଲାମାନେ କିଏ ରାମଚନ୍ଦ୍ର ଥିଲେ, ରାମଚନ୍ଦ୍ରଙ୍କ ବାପା ନାଁ କଣ ଥିଲା, ଆଉ କୃଷ୍ଣ ଭଗବାନ କିଏ ଥିଲେ, ଗୀତା କଣ, ଗୀତା କିଏ କାହାକୁ ବୁଝେଇଥିଲେ, ଗୀତାର କେତୋଟି ଅଧ୍ୟାୟ ଅଛି, କେତୋଟି ଶ୍ଲୋକ ଅଛି, କିନ୍ତୁ କେହି ହାତ ଗଣତି ପିଲା କହିପାରୁଛନ୍ତି। ପିଲାମାନେ କହିପାରୁନାହାନ୍ତି। କିନ୍ତୁ ପିଲାମାନଙ୍କୁ ଯଦି ପଚରାଯାଏ, କଟ୍ରିନା କୈଫ କିଏ, ସଲମାନ ଖାନ କିଏ, ମାଇକେଲ ଜ୍ୟାକସନ କିଏ, ପିଲାମାନେ କହିଦେବେ। ତେଣୁ ସଂସ୍କାରବାନ ପିଢି, ଅର୍ଥାତ୍ ଆସନ୍ତୁ ଗଢିବା ସଂସ୍କାରବାନ ପିଢି। ତାକୁ ମାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ମା ଯେମିତି ଚାହିଁବ, ତା ଶିଶୁକୁ ସେମିତି ଗଢିପାରିବ। ତେଣୁ ଆପଣମାନଙ୍କୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କୁ ନିବେଦନ କରୁନାହାନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆପଣ ଶିଶୁକୁ ଧ୍ୟାନ ଦିଅନ୍ତୁ। ଶିଶୁ ହେଉଛି କଞ୍ଚା ମାଟି। ମା ଯେମିତି ଗଢିବ, ସେ ସେମିତି ମାଟି ହାଣ୍ଡି ତିଆରି ହେବ। ଆପଣଙ୍କର ଆବିଷ୍କାର ନିଶ୍ଚିତ ଭାବରେ ଶିଶୁକୁ ଉପରକୁ ନେଇଯିବ। ଯେମିତି କିଏ କରିଥିଲେ ନା ଜିଜାବାଇ ଶିବାଜୀଙ୍କୁ ଗଠିଥିଲେ। ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି।
ରାଣୀ ମଦାଳସାଙ୍କ ନାଁ ଆପଣମାନେ ଶୁଣିଥିବେ। ରାଣୀ ମଦାଳସା ଋତୁଧ୍ୱଜଙ୍କର ପତ୍ନୀ ଥିଲେ। ତାଙ୍କର ତିନୋଟି ସନ୍ତାନ ବ୍ରହ୍ମଜ୍ଞାନୀ ହେଲେ। ମା ଯେମିତି ଶିକ୍ଷା ଦେବ, ପିଲା ସେମିତି ହେବ। ଗର୍ଭସ୍ଥ ଶିଶୁକୁ ମା ଯେମିତି ଫୁଏଲ ଦେବ, ସେମିତି ଶିଶୁ ଅନୁରୂପ ଭାବରେ ଗଢ଼ି ହେବ। ତେଣୁ ସେ କ'ଣ କରିଥିଲେ ନା ତାଙ୍କୁ ଆଧ୍ୟାତ୍ମିକ କଳା ବିଷୟରେ ପ୍ରେରଣା ଦେଇଥିଲେ। ଗର୍ଭସ୍ଥ ଶିଶୁକୁ ଧ୍ୟାନ କରୁଥିଲେ, ପ୍ରାଣାୟାମ କରୁଥିଲେ, ସାଧନା କରୁଥିଲେ, ସ୍ୱାଧ୍ୟାୟ କରୁଥିଲେ ଆଉ ସଂଯମରେ ରହୁଥିଲେ। ସେଥିପାଇଁ ତାଙ୍କର ତିନୋଟି ଶିଶୁ ବ୍ରହ୍ମଜ୍ଞାନୀ ହେଲେ। ଋତୁଧ୍ୱଜଙ୍କର ଚିନ୍ତା ହେଲା। ସେ କହିଲେ, ଦେବୀ, ତୁମେ ତ ତିନି ତିନୋଟି ସନ୍ତାନକୁ ବ୍ରହ୍ମଜ୍ଞାନୀ କରିଦେଲ, ତାହେଲେ ଆମ ଗାଦିକୁ, ରାଜଗାଦିକୁ ସମ୍ଭାଳିବ କିଏ? ରାଣୀ ମଦାଳସା କହିଲେ, ଏଇ ଗୋଟେ କଥା ଆପଣ ଏଥିପାଇଁ ଚିନ୍ତା କରୁଛନ୍ତି? ତ ସେ କ'ଣ କଲେ ନା ଯେତେବେଳେ ଚତୁର୍ଥ ସନ୍ତାନ ଗର୍ଭରେ ରଖିଲେ, ସେ ପୁରା ଯୁଦ୍ଧକୁ ଅଭ୍ୟାସ କଲେ, ଯୁଦ୍ଧ ବିଦ୍ୟା, ଯୁଦ୍ଧ କୌଶଳକୁ ପଢିଲେ, ତାକୁ ସାଧନ କଲେ ଆଉ ଯୁଦ୍ଧ କୌଶଳରେ ପାରଙ୍ଗମ। ତାଙ୍କର ସନ୍ତାନ, ଚତୁର୍ଥ ସନ୍ତାନଟି ଯୁଦ୍ଧ କୌଶଳରେ ପାରଙ୍ଗମ, ଜଣେ ବଢିଆ ଯୋଦ୍ଧା, ବଢିଆ ରାଜା ଭାବରେ ସେ ପ୍ରଜାଙ୍କର ମନ ଜିତିଲେ। ତେଣୁ ମାତା ନିର୍ମାତା ଭବତି। ତେଣୁ ଆପଣମାନେ ଯେମିତି ଚାହିଁବେ, ମା ମାନଙ୍କୁ ସେମିତି ଗଠନ କରିପାରିବେ। ଦ୍ୱିତୀୟ କଥା ହେଉଛି, ମା ମାନେ କେମିତି ହବା ଦରକାର। ମୁଁ ଆପଣମାନଙ୍କୁ ଛୋଟିଆ ଛୋଟିଆ ଦୁଇଟି ତିନୋଟି କଥା କହିବି, ଆପଣମାନେ ସେଥିରୁ ବୁଝିନେବେ ଯେ ମା ଥରେ ରାମକୃଷ୍ଣ ପରମହଂସଙ୍କ ପାଖରେ ଗୋଟେ ଦମ୍ପତି ପହଞ୍ଚିଲେ, ପତି ପତ୍ନୀ। ସେ କହିଲେ, ଦେଖନ୍ତୁ, ଆମ ଭିତରେ ସବୁବେଳେ ଝଗଡ଼ା ହଉଛି, ଆମ ଭିତରେ କେବେ ବି ପଡୁନି, ସବୁବେଳେ ମନମାଳିନ୍ୟ ଲାଗି ରହୁଛି। କହିଲେ, ଠିକ ଅଛି, ଆର ସମାଧାନ ମୁଁ ଦେବି, ଆପଣମାନେ ବସନ୍ତୁ। ସେ ଶାରଦାମଣିଙ୍କୁ ଡାକିଲେ, ଶାରଦା ମାଙ୍କୁ ଡାକିଲେ। ସେତେବେଳେ ଦିନ ଦ୍ୱିପହର ଥିଲା, 2ଟା ବାଜିଥିଲା। ଶାରଦା ମାଙ୍କୁ ଡାକିଲେ, କହିଲେ, ମା, ଗୋଟେ ଲଣ୍ଠନ ଲଗେଇକି ଆପଣ ଆଣନ୍ତୁ। ମା କଣ କଲେ? ପିଲାମାନେ କେହି ପାଟି କରନି, ଚୁପରେ ବସ। ମା କଣ କଲେ, ଶାରଦା ମା ନା ଗୋଟେ ଲଣ୍ଠନ ଲଗେଇକି ଦିନରେ ନେଇ ଆସିଲେ, ଆଣି ରାମକୃଷ୍ଣ ପରମହଂସଙ୍କ ପାଖରେ ଥୋଇଦେଲେ। ତ ରାମକୃଷ୍ଣ ପରମହଂସ କିଛି ସମୟ ପରେ ପୁଣି ମାଙ୍କୁ ଡାକିଲେ, ମା, ଏ ଲଣ୍ଠନଟି ଲିଭେଇକି ଆପଣ ଘରକୁ ନେଇଯାଆନ୍ତୁ। ମା ଆସିଲେ, ଲଣ୍ଠନଟି ଲିଭେଇ ଦେଲେ ଆଉ ଘରକୁ ନେଇଗଲେ। ଏ କଥା କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ମୁଁ ବୁଝେଇବି। ତ ପତି ପତ୍ନୀ ବସିଥିଲେ, କିଛି ତାଙ୍କର ସୁଝା ପାଉନାହାନ୍ତି। ରାମକୃଷ୍ଣ ପରମହଂସଙ୍କୁ ପୁନର୍ବାର ପ୍ରଶ୍ନ କଲେ, ହେ ଭଗବାନ, ଆପଣ ଆମର ସମାଧାନ ଦିଅନ୍ତୁ, ଆମେ ଯୋଉଥିପାଇଁ ଆସିଥିଲୁ। ନା, ତୁମର ସମାଧାନ ସେଇଆ ଥିଲା। କଣ ଥିଲା ନା ମା ଲଣ୍ଠନ ଆଣିଲେ, ମା ଲଣ୍ଠନ ଲିଭେଇକି ନେଇଗଲେ। ଅର୍ଥାତ୍ ଗୋଟେ ପତ୍ନୀ ପତିର ଆଜ୍ଞାଧୀନ ହବା ଦରକାର। ଯଦିଓ ଆମର ଗୁରୁଜୀ କହନ୍ତି ଯେ ଗୋଟେ ପତ୍ନୀ ଯଦି ତାର ପତିକୁ ଭଗବାନ ମନେ କରେ, ପତି ମଧ୍ୟ ତାର ପତ୍ନୀକୁ ଭଗବତୀ ମାନିବା ଦରକାର। ତାହେଲେ ଯାଇକି ଏ ସମାଜ ରୂପୀ ସାଇକେଲର ଦୁଇଟି ଚକ ହେଲେ ଗୋଟେ ନାରୀ ଆଉ ଗୋଟେ ପୁରୁଷ। ଯଦି ସମାନ ଭାବରେ ଦୁଇଟି ଚକ ଗଡ଼ିବ, ତାହେଲେ ନିଶ୍ଚିତ ଭାବରେ ଏ ସମାଜର ଉନ୍ନତି ହେବ। ସେଥିପାଇଁ ମହିଳା ଦିବସର ଆଭିମୁଖ୍ୟ ଆପଣମାନଙ୍କୁ ନିବେଦିତା ଦିଦି କହିଲେ, ମୁଁ ଆଉ ତାକୁ ଦୋହରାଉନି। ତ ସେ କଣ ହେଲା, ତାଙ୍କୁ କହିଲେ ଯେ ଯଦି ପତ୍ନୀ ଆଜ୍ଞାଧୀନ ହବ, ତାହେଲେ ସମାଜ ରୂପକ ରଥ ଭଲରେ ଗଡ଼ିପାରିବ। ମାଙ୍କୁ ଯେତେବେଳେ କହିଲେ ଯେ ଆପଣ ଲଣ୍ଠନ ଲଗେଇକି ଆଣନ୍ତୁ, ଆମେ ହେଇଥିଲେ ସେଠି କଣ କହିଥାନ୍ତେ? ଏବେ ଦିନଟା ଆପଣ କଣ ପାଇଁ ଲଣ୍ଠନ ଲଗେଇବାକୁ କହିଲେ, କହିଥାନ୍ତେ କି ନାହିଁ ମା ମାନେ? ଆମେ ପ୍ରଶ୍ନ କରିଥାନ୍ତେ। ପୁଣି ଯେତେବେଳେ ମାଙ୍କୁ କହିଲେ ଯେ ଆପଣ ଲଣ୍ଠନ ଲିଭେଇକି ନେଇଯାଆନ୍ତୁ, ମା କଣ କଲେ ନା ଲଣ୍ଠନଟିକୁ ଲିଭେଇକି ନେଇଗଲେ। ମା ପ୍ରଶ୍ନ କରିଥାନ୍ତେ କି ଅଜବ ଲୋକ ତମେ, ଆମେ କରିଥାନ୍ତେ। ମତେ କହିଲ, ମୁଁ କେତେ କାମ କରୁଥିଲି, ତା ଭିତରୁ ତମକୁ ଲଣ୍ଠନ ଲଗେଇକି ଆଣିଦେଲି, ପୁଣି କିଛି କାରଣ ନାହିଁ ମତେ କହୁଛ ଲଣ୍ଠନ ଲିଭେଇକି ନେଇଯାଅ। ଆମେ କରିଥାନ୍ତେ କି ନାହିଁ? କିନ୍ତୁ ମା କଣ କଲେ? ପ୍ରଶ୍ନ କଲେନି। ଏଇଭଳିଆ ଗୋଟେ ପତ୍ନୀ ହବା ଦରକାର। ତାହେଲେ କଣ ହବ ନା ଯଦି ପତିର ମନ ନେଇ ପତ୍ନୀ ଚଳେ, ତାହେଲେ ତାର ସଂସାର ବଢିଆ ଭାବରେ ଚାଲିବ। ଯଦି ପତି ପତ୍ନୀଙ୍କ ଭିତରେ ସବୁବେଳେ ଲଢେଇ ଝଗଡା ହେଲା, ତାହେଲେ ପିଲା ଉପରେ କଣ ପ୍ରଭାବ ପଡିବ? ପିଲା କଣ ଶିଖିବ? ତାର ନିମ କି ପଥର ହେଲେ ପିତାମାତା, ସେ ହେଲେ ବେସ୍। ବେସ୍ ଯେତେ ମଜବୁତ ହବ, ସେତେ ଯେତେ ଟାଇଟ ହବ, ତାପରେ ସେତେ ଭବନ ତିଆରି ହବାର ସ୍ୱପ୍ନ ଆମେ ଦେଖିପାରିବା। ଯଦି ବେସ୍, ଯଦି ଆଧାର, ଯଦି ମୁଖ୍ୟ ବେସ୍ ଯଦି ଠିକ ନ ରହିବ, ତାହେଲେ ଆମେ 2 ମଞ୍ଜିଲ, 4 ମଞ୍ଜିଲ, 6 ମଞ୍ଜିଲ ନିର୍ମାଣ କରିବା ଆମ ପକ୍ଷରେ ଅସମ୍ଭବ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ସବୁବେଳେ ପତିର ଆଜ୍ଞାଧୀନ ହେଇକି ରହିବା ଦରକାର। ପତି ଆପେ ଆପେ ବୁଝିଯିବେ। ଗୋଟେ ସୁନ୍ଦର ପ୍ରସଙ୍ଗ ମୁଁ କହିବି, ମୋର ମନେ ପଡୁଛି। କଣ ସେ ପ୍ରସଙ୍ଗ ନା କବି କାର୍ଲ ମାର୍କ୍ସ। କବି କାର୍ଲ ମାର୍କ୍ସ ଥିଲେ। କାର୍ଲ ମାର୍କ୍ସ ଏତେ ଦାନୀ ଥିଲେ, ଜଣେ ଦାନୀ, କବି ଥିଲେ, ଲେଖକ ଥିଲେ, କବି କବିତା ଲେଖନ୍ତି, ବଢିଆ କବିତା ଲେଖନ୍ତି, କିନ୍ତୁ ସେ ବହୁତ ଦାନୀ ଥିଲେ, ବହୁତ ଦାନ ଧର୍ମ କରନ୍ତି। ଦାନ ଧର୍ମ କରି କରି ସେ କାଙ୍ଗାଳ ହେଇଗଲେ। ଦିନେ ରାତିରେ କବି ବସି ଲେଖୁଛନ୍ତି କାର୍ଲ ମାର୍କ୍ସ, ତାଙ୍କ ଦରବାଜା ଖଟଖଟ ହେଲା। ଜଣେ ଆସିକି ତାଙ୍କର ଦୁଆରକୁ ଖଟଖଟ କଲେ, କବାଟକୁ ଖଟଖଟ କଲେ। କବି ଯାଇ କବାଟ ଖୋଲିଲେ, ଦେଖିଲେ ଜଣେ ପିତା ଛିଡା ହେଇଛନ୍ତି ଆଉ ତାର ଝିଅର ବାହାଘର, କନ୍ୟାର ବାହାଘର। ସେ ଆସି କହୁଛନ୍ତି ଯେ ମତେ କିଛି ଦାନ ଦିଅନ୍ତୁ, ମୋର କାଲି ସକାଳେ ମୋର କନ୍ୟାର ବାହାଘର, ଆପଣଙ୍କ ପାଖରୁ ମୁଁ କିଛି ଦାନ ମାଗିବାକୁ ଆସିଛି। ମୁଁ ଗରିବ ଲୋକ, ମୋ ପାଖରେ ପ୍ରଚୁର ଅର୍ଥ ନାହିଁ, ଆପଣଙ୍କ ଠାରୁ କିଛି ମୁଁ ଦାନ ନେବାକୁ ଆସିଛି। ତ କବି ଘରକୁ ଗଲେ, ଚାରିଆଡ଼କୁ ଚାହିଁଲେ, କବିଙ୍କ ପାଖରେ ଦବା ପାଇଁ କିଛି ନାହିଁ। ଦେଖିଲେ ପତ୍ନୀ ତାଙ୍କର ଶୋଇଛନ୍ତି, ପତ୍ନୀଙ୍କ ହାତରେ କଙ୍ଗନ ଦିଟା ଝୁଲୁଛି, ଦିଟା ସୁନାର ବାଲା ପତ୍ନୀ ତାଙ୍କର ପିନ୍ଧିଛନ୍ତି। କବି କାର୍ଲ ମାର୍କ୍ସ ଗଲେ, ଚୁପ୍ ଚୁପ୍ କରି ପତ୍ନୀଙ୍କ ନିଦ ଭାଙ୍ଗିବା ପୂର୍ବରୁ ଗୋଟିଏ କଙ୍ଗନ କାଢିଦେଲେ ଆଉ ନେଇକି ସେ ଲୋକଟିକୁ ଦେଇଦେଲେ। ସେ ଲୋକଟି କଙ୍ଗନ ଧରିଛନ୍ତି। ଏତିବେଳେ ପତ୍ନୀ କଣ କରିଛନ୍ତି ନା ପତିଙ୍କ ପଛରେ ଛିଡା ହେଇଛନ୍ତି। ଆଉ ଗୋଟେ କଙ୍ଗନ ଖୋଲିକି ସେ ପିତାଙ୍କୁ ଦଉଛନ୍ତି, କହୁଛନ୍ତି କଣ କେବଳ କନ୍ୟାକୁ ଦାନ କରିବାର ପିତାର ଅଧିକାର ଅଛି, ମାତାର ନାହିଁ? ଇଏ ହେଲେ ମାତା, ଇଏ ହେଲେ ମାତା ଯିଏକି ବୁଝିଛନ୍ତି ଦୁଃଖ, ପତିର ଦୁଃଖକୁ, ପତିର ଇଚ୍ଛାରେ ଚାଲିବା। କିନ୍ତୁ ଆମେ ତାଙ୍କୁ ରୋକି ଦିଅନ୍ତି। ପତି ଯଦି ଭଲ କାମ କରିବାକୁ ଚାହାନ୍ତି, ପତି ଯଦି ପରମାର୍ଥ କାମ କରିବାକୁ ଚାହାନ୍ତି, ପତି ଯଦି ସମାଜ ସେବା କରିବାକୁ ଚାହାନ୍ତି, ପତି ଯଦି ପୀଡ଼ିତ ମାନବର ସେବା କରିବାକୁ ଚାହାନ୍ତି, ଆମେ ତାଙ୍କୁ ରୋକି ଦିଅନ୍ତି। ଆମକୁ ମିଳିବ କଣ? ଆମକୁ ମିଳିବ କଣ? ତେଣୁ ଯଦି ପତ୍ନୀ ଚାହିଁବ, ତା ପତିକି ମଧ୍ୟ ନିର୍ମାଣ କରିଦିଏ। ପତି ଯେତେ ୱାଇୱାର୍ଡ ହଉ, ଯେତେ ପଥଭ୍ରଷ୍ଟ ହଉ, ଯଦି ତାର ପତ୍ନୀ ଚାହିଁବ, ତାହେଲେ ସିଏ ତାକୁ ନିଶ୍ଚିତ ଭାବରେ ବାଟକୁ ଆଣିପାରିବ।
ସମସ୍ତଙ୍କ ଗହଣରେ ରହି ତୁମେ ଯେଉଁଭଳି ବ୍ୟବହାର କରିବ, ତାର ପ୍ରଭାବ ତମ ପିଲାମାନଙ୍କ ଉପରେ ପଡ଼ିବ ଆଉ ତମ ପିଲାମାନେ ଜଣେ ସୁଶିକ୍ଷିତ ହେଇ ଏ ସମାଜର, ଏ ଦେଶର, ଏ ରାଷ୍ଟ୍ରର।
ପଟ୍ଟାମୁଣ୍ଡେଇରୁ ଶ୍ରଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।